ବିନା ମସଲାରେ କଖାରୁ ଡଙ୍କର ଏଇ ରେସିପିଟି କେମିତି ବନେଇଲି ଆଉ ନ ଖାଇଲେ ଲୋକ ଖାଇବେ ବୋଲି କାହିଁକି ସ୍ୱାମୀ କହିଲେ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ସକାଳୁ ସ୍ୱାମୀ ଉଠିକି ପରିବା ଆଣିବା ପାଇଁ ବାହାରିଗଲେ। ହଠାତ୍ ମୋତେ କଲ୍ କରି ପଚାରିଲେ, "ଆରେ, ତମେ କଖାରୁ ଡଙ୍କ ଖାଇବାକୁ କହୁଥିଲ, କେତେ ଦିନ ହେଲାଣି, ନେବି, ବନେଇବ?" ମୁଁ କହିଲି, "ହଁ, ନେଇ ଆସ।" କିଛି ସମୟ ପରେ ସେ ପରିବା, ଶାଗ ସବୁ ନେଇକି ଘରକୁ ଆସିଲେ। ମୋତେ ଆସି କହିଲେ, "ଏଇ କଖାରୁ ଡଙ୍କ କେମିତି କ'ଣ ବନେଇବ?" ମୁଁ ତାଙ୍କୁ କହିଲି, ବେସର ମସଲା ଦେଇକି କଖାରୁ, ଆଳୁ, ସାରୁ ଏସବୁ ପରିବା ପକେଇକି ବନେଇବି। ସେ କହିଲେ, "ତାହେଲେ ମୁଁ ଖାଇବିନି।" ମୁଁ ତାଙ୍କୁ ପଚାରିଲି, "କ'ଣ ପାଇଁ ଖାଇବନି?" ସେ କହୁଛନ୍ତି, ଏ ଖରା ଗରମ ଯେମିତି ହେଉଛି, ମସଲା ତରକାରୀ ଖାଇଲା ବେଳକୁ ଗ୍ୟାସ୍ ହେଇଯାଉଛି, ସେ ପୁଣି ବେସର ମସଲା, ନାଇଁ ବାବା ନାଇଁ, ମୁଁ ତ ଖାଇବିନି। ତାଙ୍କ ପାଖରୁ ଏକଥା ଶୁଣି ମୁଁ କହିଲି, "ଓ, ଏମିତି କଥା ତ, ତାହେଲେ ଠିକ୍ ଅଛି, ମୁଁ ଆଜି ବିନା ମସଲାରେ ଏଇ କଖାରୁ ଡଙ୍କ ବନେଇବି।" ସେ କହୁଛନ୍ତି, "ବିନା ମସଲାରେ କ'ଣ ଭଲ ଲାଗିବ ତ?" ମୁଁ କହିଲି, "ମୁଁ ବନେଇ ସାରେ ଖାଇବ। ଏମିତି ବନେଇବି, ନ ଖାଇଲେ ଲୋକ ଖାଇବ। ଆଉ ତମେ କ'ଣ?" ରୋଷେଇ ସରିଲା, ତାଙ୍କୁ ନେଇ ଖାଇବାକୁ ଦେଲି। ସେ ଖାଇକି କହୁଛନ୍ତି, "ସତରେ ତମେ ଠିକ୍ କହିଥିଲ, ଏତେ ଟେଷ୍ଟି ଲାଗୁଛି ଯେ ନ ଖାଇଲା ଲୋକ ବି ଖାଇବେ।" ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରନ୍ତୁ।